ଗୁଆ କାତି, ଆହା କି ସୁନ୍ଦର ରାଜନୀତି। ଦ୍ୱିତୀୟ first annual football game match to will be have Chaksulia Pada Maracana Stadium of here Athletic Cup Samna road side.
ପାଗଳ ଏକ ଆଖ୍ୟା ନା ବାଖ୍ୟା, ସଂଜ୍ଞା ନା ସମ୍ବୋଧନ, ଭର୍ତ୍ସନା ନା ବୟାନ। ଏପରିକି ବିବିଧତାର ସମାଜରେ ତାର ପରିଚୟ ମଧ୍ୟ ଭିନ୍ନ। କେତେବେଳେ ବିଚଳିତ ମୁଖମଣ୍ଡଳ ତ ଆଉ କେତେବେଳେ ଅଶାନ୍ତ ଯୌବନ। ରାଜପଥ କଡ଼ ସୁଦୂର ପାହାଡ଼, ମାର ହୃଦୟ ଓ ପ୍ରେମିକାର ମନ ଇତ୍ୟାଦିରେ ତାର ବାସସ୍ଥାନ। ଏପରିକି ଅପ୍ରସ୍ତୁତ କେଶକୁ ଅସ୍ୱସ୍ତିକର ବେଶ ଏବଂ ଚକ୍ଷୁର ଲେନ୍ସରେ ପାଗଳର ଦୃଶ୍ୟ। ହେଲେ ଏହି ପାଗଳର ସଂଜ୍ଞା କ'ଣ? ଯଦି ମାନସିକ ସନ୍ତୁଳନ ହରାଇବା ପାଗଳ କିମ୍ବା ଠିକ୍ ଭୁଲ ନିରୂପଣ କରିବାରେ ଅକ୍ଷମତା ହିଁ ପାଗଳ, ତାହେଲେ ଏ ନୁହନ୍ତି ସେହିପରି ମଣିଷ। କାହିଁକି ନା ପାଗଳର ସଂଜ୍ଞା ନିରୂପଣ ପରିଧି ଭିତରେ ସିଏ ଜମା ଫିଟ୍ ହେଉନାହାନ୍ତି। ତାହେଲେ ତାଙ୍କୁ ସମସ୍ତେ ପାଗଳ କହୁଛନ୍ତି କାହିଁକି? ଯାହାକି ୟାଙ୍କର ଚାଲିଚଳଣ ହିଁ ଦ୍ୱନ୍ଦ୍ୱରେ ପକାଇଛି। କାରଣ ଜଣେ ସୁସ୍ଥ ମସ୍ତିଷ୍କଧାରୀ ମଣିଷ ପାଗଳର ସଂଜ୍ଞା ଖୋଜିବ କାହିଁକି? ଏମିତି ଅନେକ ପ୍ରଶ୍ନର ସମ୍ଭାର ଉଠିଥିଲା ମନରେ। ତେବେ ଆମ ରିପୋର୍ଟର ଖବର ଅନ୍ୱେଷଣରେ ବାହାରିଥିବା ବେଳେ ମୟୁରଭଞ୍ଜ ଜିଲ୍ଲାର ଚକଶୁଳିଆପଦା ରାସ୍ତାରେ ଦେଖା ହୋଇଯାଇଥିଲା ସମସ୍ତେ ପାଗଳ କହୁଥିବା ସନାତନ ନାମକ ଯୁବକଙ୍କ ସହିତ। ତାଙ୍କୁ ଜଣେ ସହୃଦୟ ବ୍ୟକ୍ତି ବାବୁଲ ନାୟକ କିଛି ଫଳ ଖାଇବାକୁ ଦେଇଥିଲେ। ଆଉ ବାବୁଲୁଙ୍କଠାରୁ ସନାତନଙ୍କ ସମ୍ପର୍କରେ ବୁଝିଲୁ ଯେ ତାଙ୍କ କହିବା ଅନୁସାରେ ସନାତନ ଜଣେ ଉଚ୍ଚ ଶିକ୍ଷିତ। ହେଲେ କାହିଁକି କେଜାଣି ହଠାତ୍ ତାଙ୍କର ମାନସିକ ସ୍ଥିତି ବିଗିଡ଼ି ଯାଇଛି। ତେଣୁ ସେବେଠୁ ଆଜି ପର୍ଯ୍ୟନ୍ତ ସେ ଏହି ଅବସ୍ଥାରେ। ତେବେ ପ୍ରଶାସନ ତରଫରୁ ନା ମିଳିଛି ତାଙ୍କୁ କେବେ ସହାୟତା, ନା ମିଳିଛି କେବେ ସହାନୁଭୂତି। କାହିଁକି ନା ପାଗଳକୁ ଅବା ପଚାରେ କିଏ?
ତ ଏବେ ସୁଦ୍ଧା ମୁଁ ଦେଖିଲି ଏଇ ସନାତନ ବାବୁ, ସନାତନ ହାଁସଦା ଯେଉଁ ଆମ କକା ଯିଏ ଅଛନ୍ତି, ସେ ଦୀର୍ଘ ଦିନ ହେଲା ସେ ତାଙ୍କର ମସ୍ତିଷ୍କତା ଠିକ୍ ଠିକଣା ନାହିଁ, ଇଆଡ଼େ ସିଆଡ଼େ ଯାଉଛନ୍ତି। କିନ୍ତୁ ତାଙ୍କ ପାଖରେ କ'ଣ ଆଧାର ଅଛି କି ନ ଅଛି ଆମେ ବି ତଦାରଖ ନେଇନଥିଲୁ। କିନ୍ତୁ ମୁଁ କିଛି ଦିନ ପୂର୍ବରୁ ମୁଁ ଜାଣିବାକୁ ପାଇଲି ଯେ ସେ କିଛି ସହାୟତା ପାଉନାହାନ୍ତି। ଏଇଟା ନେଇକି ମୁଁ ଆମର ପୂର୍ବତନ ସରପଞ୍ଚ ମହୋଦୟକୁ ବି ଜଣେଇଥିଲି। ସେ ତ ସବୁବେଳେ ଏମିତି ଘୁରି ବୁଲୁଛନ୍ତି ରାସ୍ତାରେ, କିନ୍ତୁ ମ୍ୟାକ୍ସିମମ୍ ଟାଇମ୍ ମୋ ପାଖରେ। ମୁଁ ଯେହେତୁ ଗାଁ ମାନେ ଯେତକ ପାଗଳ କି ଆମର ଯେତକ ଆସୁଛନ୍ତି ଏ ପାଗଳ ପାଗଳିମାନଙ୍କୁ ମୁଁ ଏଇଠି ଖାଇବା ପାଇଁ ଦିଏ, ଯେହେତୁ ମୁଁ ସମାଜ ସେବାରେ ଲିପ୍ତ ରହୁଛି। ଆଉ ଏମିତି ବି ବହୁତ ଗରିବ ପୁଅ ଝିଅ ଯେଉଁମାନେ ବି ବାହା ହେଇପାରୁନାହାନ୍ତି, ସେମାନଙ୍କୁ ବି ମୁଁ ବାହାଘର କରୁଛି। ଆମର ସ୍ୱତନ୍ତ୍ର ସଂସ୍ଥା ଅଛି, ଗଣବିବାହ ସଂସ୍ଥା ଗୋଟେ ଅଛି, ବୁଝିପାରିଲେ କି ନାହିଁ? ତ ସେଇଭଳିଆ ତ ଯେତକ ପାଗଳ ପାଗଳି ଯେତକ ମୁଁ ଆସନ୍ତି ରାସ୍ତାରେ, ଯେତକ ମୁଁ ଯେତିକି ପାରୁଛି ମୁଁ ସେମାନଙ୍କୁ ମୁଁ ସହାୟତା ଦେଉଛି। ଆଉ କିନ୍ତୁ ସନାତନ ସଂସ୍ଥା ତ ମ୍ୟାକ୍ସିମମ୍ ଟା ମୋ ଘରେ, ଆଉ ତାଙ୍କୁ ମୋହରି ନଜର ହିଁ ରଖେ ତାଙ୍କୁ। ସେଇଟା ବି ମୁଁ ଇଏ କରୁଛି। ଯେହେତୁ ଆମର ଏଇ ଅଳ୍ପ ଦିନ ମଧ୍ୟରେ ଆମର ପଞ୍ଚାୟତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ସରିଲାଣି, ଏବେ ଯେଉଁ ନୂଆ ନୂଆ ସରପଞ୍ଚ ଆସୁଛନ୍ତି ତାଙ୍କ ପାଖରେ ମୁଁ ଅଭିଯୋଗ କରିକି ପିଓ ସାର୍ଙ୍କୁ କହିକି କେମିତି କିଛି କ'ଣ କରିକି ତାଙ୍କୁ ସହାୟତା ଦେବି ବୋଲି ଆଶା କରୁଛି। କିନ୍ତୁ ଦୁଃଖର ବିଷୟ, କିନ୍ତୁ ମାନେ ରାସ୍ତାରେ ଘୁରୁଛି, କିନ୍ତୁ ସବୁ କିଛି କରୁଛି, ସରକାର ତ ବାହାବା ନେଉଛନ୍ତି ଯେ ବହୁତ କିଛି କରୁଛି, କିନ୍ତୁ ଏଇଭଳିଆ ପାଗଳମାନଙ୍କ ପାଇଁ ସ୍ୱତନ୍ତ୍ର ସହାୟତା ଦେଇପାରନ୍ତି, ସେଇଟା ମୋତେ ବେଶୀ ଦୁଃଖ ଲାଗୁଛି।
କସମ ତେରେ ଖା କେ, କସମ ତେରେ ଖା। It is small.
And then?
So far, it is a Surjamunda clay. Committee argument that suffer to behalf of Bablu Charan Mandi and for their they have people is poor. So for hunger to know it.
ମୟୁରଭଞ୍ଜ ଜିଲ୍ଲା ମୁରୁଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।